କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଏହି ଦୃଶ୍ୟଟି ଅନ୍ୟ କେଉଁ ଜାଗାରେ ନୁହେଁ। ଏଠି ବିକାଶ ପରେ ବିକାଶ ଚାଲିଛି, ହେଲେ ଏଠି ଫେଲ୍ ମାରିଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଦୃଶ୍ୟ। ଏହି ଦୃଶ୍ୟ ହିଁ ପ୍ରକୃତରେ ବୟାନ କରୁଛି କେତେ ଦୂର ବିକଶିତ ମହାକାଳପଡ଼ା। ଏହି ଦୃଶ୍ୟ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଢ଼ି ପଞ୍ଚାୟତର ପଟିଆ ଗାଁରେ, ଯେଉଁଠି ଜଣେ ପ୍ରସୂତି ମହିଳାକୁ ଲୋକେ ଟ୍ରଲିରେ ବୋହି ନେଉଛନ୍ତି, କାରଣ ଗାଁରେ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଏଠି ପ୍ରଶ୍ନ ଉଠିଛି ଯେ ଯଦି ରାସ୍ତା ନାହିଁ, ପ୍ରସୂତିଙ୍କ ପାଇଁ ସରକାରଙ୍କ ଏତେ ଯୋଜନା କ'ଣ ପାଇଁ? କ'ଣ ପାଇଁ କରାଯାଇଛି 102 ଆମ୍ବୁଲାନ୍ସ, ଯେଉଁଠି ମା ଭଉଣୀ ରାସ୍ତାରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି? ଆପଣମାନେ ଜାଣିପାରୁଥିବେ କେଉଁଭଳି ଭାବରେ ବିକାଶ ପୁରୁଷ ବିକାଶ କରୁଛନ୍ତି। ଖାଲି ଦେଖିବାର ବାକି, ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ, ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।